ପୁଣି ମଞ୍ଚରେ ଫୁଟିଲା ପୀୟୂଷ ବୋମା।
ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ, ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗାପୂଜା ପୂର୍ବରୁ ପୀୟୂଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ।
ଶୁଣିଲେ ତ, ଦୁର୍ଗାପୂଜା ପୂର୍ବରୁ ମଞ୍ଚକୁ ଚଢ଼ିବେ ପୀୟୂଷ ତ୍ରିପାଠୀ। ଖୋଲାଖୋଲି ଘୋଷଣା କଲେ ସିଂହବାହିନୀ ମାଲିକ। ଆଉ ଏପଟେ ପୀୟୂଷ ବି ଦେଲେଣି ଗ୍ରୀନ୍ ସିଗ୍ନାଲ।
ଦଶହରାରେ ଆସିବାଟା କଥା ହେଇଛି, କିନ୍ତୁ ଡେଟ୍ଟା କନଫର୍ମ ହେଇନି।
ବିବାଦ ତୁଟାଇବା ପାଇଁ ବର୍ଷଟେ ଘରେ ବିଶ୍ରାମ କରିବାକୁ ନିଷ୍ପତ୍ତି ନେଲେ। ଆସନ୍ତା ବର୍ଷଠୁ 5 ବର୍ଷ ପାଇଁ ସିଂହବାହିନୀରେ ରହିବାକୁ ଘୋଷଣା କଲେ। ଏବେ ପୁଣି ବିବାଦ ନାଟକରେ ଆଣିଲେଣି ନୂଆ ଟ୍ୱିଷ୍ଟ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଏ ଘୋଷଣା ପରେ ପୀୟୂଷ ମଧ୍ୟ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଶହରାରେ ସେ ଫେରିବା ନେଇ ସିଂହବାହିନୀ ମାଲିକଙ୍କ ସହ ଆଲୋଚନା ହୋଇଛି, କିନ୍ତୁ କୌଣସି ତାରିଖ ସ୍ପଷ୍ଟ ହୋଇନି।
ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ, ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗାପୂଜା ପୂର୍ବରୁ ପୀୟୂଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ଆଗରୁ କହିହେଉନି, ପୀୟୂଷ ନିଶ୍ଚିତ ଦୁର୍ଗାପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି।
ଆଲୋଚନା ହେଇଛି ବାବୁଙ୍କ ସାଙ୍ଗରେ, ଡେଟ୍ କନଫର୍ମ ହେଇନି, ବାସ୍ ବାବୁଙ୍କ ସାଙ୍ଗରେ କଥା ହେଇଛି ଆସିବା କଥା। ବିବାଦ ମେଣ୍ଟି ଯାଉ, ସବୁ ଭଲରେ ଚାଲୁ, ସେଥିପାଇଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି, କିନ୍ତୁ ବିବାଦ 26 27କୁ ସେମିତି ଲାଗି ରହିବ, ଆଉ ଏହା ଲାଗି ହିଁ ରହିଥାନ୍ତା। ତେଣୁ ସେଇଥିପାଇଁ ଡିସାଇଡ୍ କଲି ଯେ ନାଇଁ, ଯାତ୍ରାକୁ ଯିବି।
ପୀୟୂଷଙ୍କ ଏଭଳି ଘୋଷଣା ମାଲିକ ସଂଘକୁ ଖୋଲା ଚ୍ୟାଲେଞ୍ଜ ନୁହେଁ ତ? ପୂର୍ବରୁ ଯାତ୍ରା ଜଗତରେ ତମ୍ବି ତୋଫାନ ସୃଷ୍ଟି କରିଥିବା ପୀୟୂଷ ବିବାଦ କାହାକୁ ବା ଅଛପା। ସୂର୍ଯ୍ୟ ମନ୍ଦିର ସହ 2 ବର୍ଷ ଚୁକ୍ତିବଦ୍ଧ ଥିବା ଅବସ୍ଥାରେ ସିଂହବାହିନୀରୁ ଆଡଭାନ୍ସ ନେଇ ବିବାଦ ଘେରକୁ ଆସିଥିଲେ ପୀୟୂଷ। ଶେଷରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ବର୍ଷେ ବିଶ୍ରାମ କରିବେ ବୋଲି ଯାତ୍ରା ମାଲିକ ସଂଘକୁ ଜଣାଇଥିଲେ ତାଙ୍କ ବାପା। ତେବେ 2026-27ରୁ ପରବର୍ତ୍ତୀ 5 ବର୍ଷ ପାଇଁ ଯାତ୍ରା ସିଂହବାହିନୀରେ ରହିବ ବୋଲି ପୀୟୂଷ ମାସେ ତଳେ ଘୋଷଣା କରିବା ପରେ କେ ପୁରାଇଥିଲା ମାଲିକ ସଂଘ। ପୀୟୂଷ ଆସନ୍ତା ବର୍ଷ କୁଆଡ଼େ ଯିବେ ଆମେ ସେ ନିଷ୍ପତ୍ତି ନେବୁ ବୋଲି ମାଲିକ ସଂଘ କହିବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ। 2026-27ରେ ମୁଁ କେଉଁ ଯାତ୍ରାପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ମାଲିକ ସଂଘ ନେବ, ତେବେ ମୋର 2025-26ରେ ଘରେ ରହିବା ନିଷ୍ପତ୍ତି ବଦଳିଯିବ ବୋଲି ଲେଖି ମାଲିକ ସଂଘକୁ ଚିଠି ଲେଖିଥିଲେ ପୀୟୂଷ। ମାଲିକ ସଂଘକୁ ଉତ୍ତର ପାଇଁ ସେ 7 ଦିନ ମହଲତ ଦେଇଥିବା ବେଳେ ଏହାର କୌଣସି ଜବାବ ନ ପାଇ ସେ ଦଶହରାରୁ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିବା ପୀୟୂଷ କହିଛନ୍ତି।
ଏଇ ବର୍ଷ ପାଇଁ ଘରେ ରହିବା ପାଇଁ ଯୋଉ କଥାଟି ଥିଲା ସେଇଟା ଠିକ୍ ଥିଲା, କିନ୍ତୁ ଆସନ୍ତା ବର୍ଷ ପାଇଁ ଯୋଉ କୋଶ୍ଚିନ୍ ମାର୍କ ଉଠିଲା ଏଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। 26 27ରେ ଯିବାର ସ୍ୱାଧୀନତା ଯଦି ନ ରହିବ ଆଉ କ'ଣ ଲାଭ ଅଛି? ଜାଣିନି କାହିଁକି ଚୁପ୍ ବସିଛନ୍ତି, ହୁଏତ କାମରେ ବ୍ୟସ୍ତ ଥିବେ, ରିହର୍ସାଲ ଟାଇମ୍, ସେଥିପାଇଁ କୌଣସି ଉତ୍ତର ଦେଇନଥିବେ, କିନ୍ତୁ ଉତ୍ତର ଦେବାଟା ଦରକାର ଥିଲା। ବ୍ୟାନ୍ କରିଦେବେ ନା? ବ୍ୟାନ୍ କାହିଁ କରିବେ? ମୁଁ କ'ଣ ମଣିଷ ମାରିଛି କି? ଭୁଲ କରିଛି, ଭୁଲ ପାଇଁ ତ ଦଣ୍ଡ ଦେଇଥିଲେ, କିନ୍ତୁ ଦଣ୍ଡଟା ବହୁତ ହେଇଗଲା। ଯେମିତି ମୁଁ ମଣିଷ ମାରିଛି ସେମିତି ଦଣ୍ଡ ହେଇଗଲା।
ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ।
ଏବେ ନଜର ରହିଛି ଯାତ୍ରା ମାଲିକ ସଂଘର ପରବର୍ତ୍ତୀ ପଦକ୍ଷେପ ଉପରେ। ପୀୟୂଷଙ୍କ ଉପରେ ପୁଣି କିଛି କଡ଼ା ଆକ୍ସନ ନେବ କି ସଂଘ? ଯାତ୍ରା ସିଂହବାହିନୀ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା ହେବ କି? ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାଲିକ ସଂଘ ସଦସ୍ୟ।
ସଭାପତିଙ୍କ ଉପରେ ଏବେ ଶେଷ ନିଷ୍ପତ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ମୋ ହିସାବରେ ତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାର ଥିଲା। ଯଦି ସଭାପତିଙ୍କର ନିଷ୍ପତ୍ତିକି ଅପେକ୍ଷା କରିବାର ଥିଲା, ମିଟିଂରେ ସବୁ ଫାଇନାଲ୍ ହେଇଯାଇଥାନ୍ତା ମୋର ଆଶା। ଏବେ ବି ଆଗକୁ ମଧ୍ୟ ଆଶା ଅଛି। ସେ ବି କିଛି ସ୍ପଷ୍ଟ କରିନାହାନ୍ତି କେବେ କେଉଁଦିନ ଯାତ୍ରା କରିବେ ବୋଲିକି। ମାଲିକଙ୍କ ମିଟିଂ ବି ଖୁବ୍ ଶୀଘ୍ର ହେବ ବୋଲି ମୁଁ ଆଶାବାଦୀ।
ଏ ବର୍ଷ ପାର୍ବଣରେ ସିଂହବାହିନୀ ମଞ୍ଚ ପୀୟୂଷଙ୍କ ଡାଇଲଗରେ କମ୍ପୁଛି ନା ଜଲିଉଡରେ ଆଉ ଏକ ନୂଆ ଝଡ଼ ଲ୍ୟାଣ୍ଡଫଲ୍ କରୁଛି, ତା ଉପରେ ନଜର।
ନାଗ, ଆକୁ ହିଁ କହନ୍ତି ଗଡ଼ ଜାତିଆ ଚାଲ।
ଯାଜପୁରରୁ ଜନ୍ମେଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଓ ଭଲ କଲୁ। ଅବେ।